ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମନ୍ଥନ ଜରିଆରେ ଆପଣ ଏମିତିଆ କଥା ଜାଣିବାକୁ ପାଇଥାନ୍ତି ଯାହାକୁ ଧୀରେ ଧୀରେ ଆମେ ଆଉ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁନା, କିନ୍ତୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ପୁଣି ତାର ନୂଆ ରୂପ ମଧ୍ୟ ଜାଣିବାକୁ ପାଆନ୍ତି ଏଇ ମନ୍ଥନ ଜରିଆରେ। ମାନେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଯେ ପ୍ରଣବ ଆସନ, ଆମେ ଆଗେ ସମସ୍ତଙ୍କୁ ପ୍ରଣାମ କରୁଥିଲେ, ଧୀରେ ଧୀରେ ପ୍ରଣାମ କରୁନେ, କିନ୍ତୁ କେତେ ଆବଶ୍ୟକ ରହିଛି ଆମ ଶରୀର ପାଇଁ, ତାହା କେତେ ଉପଯୋଗୀ, ସେ ବିଷୟରେ ଅନେକ କଥା ଜାଣିଥିଲେ। କିନ୍ତୁ ଆଜି ଆହୁରି କଥା ଜାଣିବା। ପ୍ରଥମେ ସେଥିପାଇଁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମେ ପ୍ରଣାମ କଲାବେଳେ ଜାଣୁନା, ଭାବୁଛେ ଆମକୁ ଶିଖାଇଛି ଗୋଟେ କଷ୍ଟମ୍ ବା ରିଚୁଆଲ୍ସ, କିନ୍ତୁ ବ୍ଲଡ୍ ସର୍କୁଲେସନ୍ ବିଷୟରେ ଆପଣ ବୁଝାଉଥିଲେ, କଥା ସେଇଠି ରହିଯାଇଥିଲା। କିନ୍ତୁ ଆଜି କଥା କୋଉଠୁ ଆରମ୍ଭ କରିବେ?
ପ୍ରଣାମରୁ ତ ନିଶ୍ଚିନ୍ତ ଆରମ୍ଭ କରିବା ଯେଉଁଠି ସାରିଛେ। ଯାହା ସବୁବେଳେ ଆମେ ଚିନ୍ତା କରୁ ଯେ ଏଇଟା ଗୋଟେ କଷ୍ଟମ୍, କଲଚର, ଟ୍ରେଡ଼ିସନ୍, ଠିକ୍ ସେଇଆ ନୁହେଁ। ପ୍ରାୟ ସବୁବେଳେ କୁହେ ଯେ ବିନା କାରଣେ ରଘୁନାଥ। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କ୍ରିୟା ଯାହା କିଛି ପୁରାତନ ବିଜ୍ଞାନରେ ସମାଜ ବିଜ୍ଞାନୀମାନେ ଲେଖିଛନ୍ତି, ତା ପ୍ରଚ୍ଛଦ ପଟରେ ଅନେକ ଗୁଡ଼ିଏ କାରଣ ଅଛି। ଆମର ଯେଉଁ କ୍ୟାରେକ୍ଟର ବିଲ୍ଡିଂ ବା ଚରିତ୍ର ଗଠନ ଗୋଟେ ପିଲାର ସଚେତନ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ତ ତାର ଯେଉଁ ସଚେତନତା ଯେତେବେଳେ ଆସେ ବା ଭଲ ମନ୍ଦ ବୁଝିପାରେ, ଆମେ କେମିତି ଜାଣିବୁ ନା ଯେତେବେଳେ ଆମେ ପିଲାଟିକୁ କହୁଛୁ ଘରେ ଜଣେ ଗୁରୁଜନ ଆସିଛି ମୁଣ୍ଡିଆ ମାର, ଯେତେବେଳେ ସେ କମାଣ୍ଡ ଫଲୋ କରିବ, ଆମେ ଜାଣିଲୁ ତା ଭିତରେ ସଚେତନତା ଆସିଲା ଏବଂ ସେଇ ଦିନଠୁ ତାର ଚରିତ୍ର ଗଠନ କରିବା ପାଇଁ ଆମେମାନେ ଦାୟିତ୍ୱ ନେବା ଉଚିତ। ତ ସେଇ ଯେଉଁ ଚରିତ୍ର ଗଠନ ପାଇଁ କାଳେ କିଏ ଭିନ୍ନ ରାସ୍ତା ନେବ, ରାସ୍ତା ନ ପାଇବ, ସେଥିପାଇଁ ପ୍ରଣାମକୁ ସାମାଜିକ ବନ୍ଧନ ଭିତରେ ବାନ୍ଧି ଦିଆଗଲା ଏବଂ ଏମିତି କରିଦିଆଗଲା ଯେ ପ୍ରତ୍ୟେକ ଶିଶୁ ପ୍ରତିଦିନ ଅତି କମ୍ରେ ଏଇ ଯେଉଁ ପ୍ରଣାମ ଆସନ ବା ଅର୍ଦ୍ଧ ପ୍ରଣାମ ଆସନ ବା ପ୍ରଣାମ କରିବା ନିଶ୍ଚିନ୍ତ ଭାବରେ 5 ଥର 10 ଥର କରୁଥିବ। ତ ସେଇ ଯେଉଁ ପ୍ରଭାବରେ ତା ଭିତରେ ଚରିତ୍ର ଗଠନ ହେଇଥାଏ। ଦ୍ୱିତୀୟ ହେଉଛି ଯେ ଯେଉଁଟା ମେଜର କଜ୍, ଆମେ ବର୍ତ୍ତମାନ ଯଦି ଦେଖୁଛେ ଏପିଲିପିକ୍ ବା ବାତ ମାରିବା ପିଲାମାନଙ୍କ ଭିତରେ ବେଶୀ ଦେଖାଯାଏ, ଯାହାକୁ ବିଭିନ୍ନ କ୍ଷେତ୍ରରେ କ୍ଷେତ୍ର ଅନୁସାରେ ବିଭିନ୍ନ ନାଁ ଦିଆଯାଇଛି। କାହାକୁ କେଉଁଠି ବାତ, କେଉଁଠି କୁକୁଡ଼ା ବାତ, କେଉଁଠି ପିଉଳା, ଏମିତି ଅନେକ ଆଖ୍ୟା ଦିଆଯାଇଛି, ଅନେକ ନାମକରଣ କରାଯାଇଛି। କିନ୍ତୁ ପ୍ରାୟତଃ ଶିଶୁ ସମୟରେ ହିଁ ଏ ରୋଗ ଆସିଥାଏ ବା ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ଯେଉଁ ସ୍ରୋତ ମସ୍ତିଷ୍କକୁ ଯିବା କଥା, ସେ ମସ୍ତିଷ୍କକୁ ସଠିକ୍ ଭାବରେ ପହଞ୍ଚି ପାରେ ନାହିଁ। ଏବଂ ସେ କେଉଁଠି ବ୍ରେକ୍ ହୁଏ, କେଉଁଠି ଡିଲିଙ୍କ ହୁଏ ନା ସର୍ଭାଇକାଲ ପ୍ୟାସେଜ ବା ଶରୀର ଏବଂ ମୁଣ୍ଡକୁ ବାନ୍ଧିକି ରଖିଥିବା ଜାଗା, ସେଇ ଜାଗାରେ କ'ଣ ହୁଏ ନା ସ୍ରୋତର ସଠିକ୍ ଯିବା କଥା, ଯେଉଁ ୱେଭ୍ ଲେନ୍ଥ ବା ଯେମିତି ସେ ଟ୍ରାନ୍ସମିଟ୍ ହେବା କଥା ସେ ହେଇପାରେ ନାହିଁ। ସ୍ଥାନାନ୍ତରିତ ହେବାରେ ବାଧକ ସୃଷ୍ଟି କରେ କିଏ ନା ବେକ ପାଖରେ ଥିବା ସର୍ଭାଇକାଲ ପ୍ୟାସେଜ ବା ବେକ ପାଖରେ ଥିବା ଗଣ୍ଠି, ଶିରା ଏସବୁ ବାଧାପ୍ରାପ୍ତ କରନ୍ତି, ଯେଉଁଠି ପ୍ରାୟତଃ ଆସେ ଏପିଲିପିକ୍ ଟେଣ୍ଡେନ୍ସି। ଏବଂ ସେ ଯେଉଁ ବିଦ୍ୟୁତ ଶକ୍ତି ଯାଏ ସେ କେଉଁଠୁ ଯାଏ? ଆମର ପ୍ରାକୃତିକ ଚିକିତ୍ସାରେ ପ୍ରାୟ ଯେତେବେଳେ ଦେଖାଯାଏ ଯେ ଗୋଟେ ପିଲାକୁ ବାତ ମାରିବାର ସମ୍ଭାବନା ଅଛି ନା ନାହିଁ, ଜନ୍ମରୁ ଜାଣି ହେଇଯାଏ। ଭେଷଜ ବିଜ୍ଞାନ ଦେଖିବା ପାଇଁ ଯେ ଯେତେବେଳେ ହେଇସାରିବ ସେତେବେଳେ ଇଜି କଲେ ଆମେ ଜାଣିପାରିବୁ ଯେ ତାକୁ ପିଉଳା ବା ବାତ ବା ଏପିଲିପିକ୍ ମାରିଛି ନା ନାହିଁ। ପ୍ରାୟ ଯେତେ ପିଲାମାନଙ୍କୁ ଏ ଯେଉଁ ବାତ ମାରିବା ରୋଗ ଅଛି ବା ପିହୁଳା ମାରେ, ସେମାନଙ୍କର ଗୋଇଠି ପଛକୁ ଅଧିକା ବଢ଼ିଥାଏ। Abnormal structure of the feet ପାଦରୁ ଜାଣି ହେଇଯିବ ଜନ୍ମରୁ ଯେ ଏଇ କାରଣ ଅଛି ନା ନାହିଁ। ଏବଂ ପ୍ରାୟତଃ ଇଏ ଶିଶୁ ସମୟରୁ ହୁଏ, ଯେଉଁଥିପାଇଁ ଶିଶୁ ଯେତେବେଳେ ଚେତନ ଅବସ୍ଥାରେ ନାହିଁ, ଯେତେବେଳେ ସେ କିଛି ଭଲ ମନ୍ଦ ବୁଝିନି, ନିଜର କିଛି ଜାଣିନି, ସେତେବେଳେ ଆମେ କ'ଣ କରୁନା, ସେତେବେଳେ ସବୁ ଧାଇମାନେ ଥିଲେ, ସେମାନେ ମୁଣ୍ଡିଆ ମରେଇ ଦେଉଥିଲେ। ଯେତେବେଳେ ସେ ମୋଡ଼ି ଘଷି ଦେଉଥିଲେ ବା ତେଲ ମାଲିସ କରୁଥିଲେ, ବର୍ତ୍ତମାନ ତ ରେଷ୍ଟ୍ରିକ୍ଟ ଅଛି, ସେ ଯେତେବେଳେ ତେଲ ମାଲିସ କରୁଥିଲେ ସେତେବେଳେ ସେ ମୁଣ୍ଡକୁ ଉପର ତଳ କରାଉଥିଲେ ବା ଗୋଡ଼କୁ ନେଇକି ମୁଣ୍ଡ ସହିତ ଛୁଆଉଥିଲେ, ଗୋଟେ ରିଟର୍ନ ଫ୍ଲୋ, ଗୋଟେ ଫ୍ଲୋର ବାଲାନ୍ସ କରୁଥିଲେ। ତେଣୁ ସବୁଠୁ ବଡ଼ ଜିନିଷ ଯେ ବାତ ନ ହେବା ପାଇଁ, ଯେ ବାତର ଖାଲି କାରଣ ନୁହେଁ ଯେ ବାତ ମାରିଲେ, ପିଉଳା ମାରିଲେ ଗୋଟେ ଅଙ୍ଗହାନି ହେଇଯିବ ବା ଗୋଟେ ଆବନର୍ମାଲିଟି ଡେଭଲପ୍ କରିବ। ଯେଉଁ କ୍ରୋଧ ବଢ଼େ ପିଲାଙ୍କ ପାଖରେ, abnormal behaviour, not any body change, ଶରୀରର କୌଣସି ଜିନିଷ ପରିବର୍ତ୍ତନ ନ ହୁଏ, ମାନସିକ ସ୍ତରରେ ତାର ବ୍ୟବହାରିକ ସ୍ତରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସେ। ବହୁତ ଛୁଆ ଜିଦ୍ଦି ହୁଅନ୍ତି, ସେଲ୍ଫ ମର୍ଡରିଂ ଆଟିଚ୍ୟୁଡ଼, କାମୁଡ଼ିବା, ମୁଣ୍ଡ ବାଡ଼େଇବା, ଇଏ ସବୁର କାରଣ ହେଉଛି ଯେ ଯେତେବେଳେ ବିଦ୍ୟୁତ ଚୁମ୍ବକୀୟ ସ୍ରୋତ ସଠିକ ଭାବରେ ମୁଣ୍ଡକୁ ନ ପହଞ୍ଚି ପାରେ।
ନିଜକୁ ନିଜେ ବାଡ଼େଇ ପକାନ୍ତି। ଆଜ୍ଞା,
ତ ଯେତେବେଳେ ନ ପହଞ୍ଚେ, ଚୁମ୍ବକୀୟ ଶକ୍ତି ଯେତେବେଳେ ନ ପହଞ୍ଚେ, ସେତେବେଳେ ମସ୍ତିଷ୍କର ଠିକ ଯେଉଁ ଖପୁରୀର ତଳ ଆଭରଣ, ସେ ଆଭରଣଟି ଥାଏ କପର ଏବଂ ଜିଙ୍କର ଆଭରଣ ଥାଏ। ସେ ଯେଉଁ ଆଭରଣଟି ଥାଏ ତା ଦେହରେ ମେଟାଲ ଅଧିକା କଣ୍ଟେନ୍ସ କରେ, ଜିଙ୍କ ଆଉ କପର। ତ ଯେତେବେଳେ ସେ ଧାତବ ପଦାର୍ଥ ପାଖରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ନ ପଡ଼େ, ନ ପହଞ୍ଚି ପାରେ, ସେତେବେଳେ ସେ କ'ଣ କରେ, ଅନ୍ୟ ଜାଗାରୁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଆଣିବା ପାଇଁ ଚେଷ୍ଟା କରେ। ତ ସେ ଯେଉଁ ପ୍ଲେଟ୍ ହେଇଛି ବା ଯେଉଁ ଆଭରଣ ହେଇଛି, ସେ ଆଭରଣ ସକ୍ରିୟ ହେଇଯାଏ। ତ ସେ ଆଭରଣ ଯେତେବେଳେ ସକ୍ରିୟ ହୁଏ, ଆଭରଣ ସଂଲଗ୍ନ କେତେକ ସ୍ନାୟୁ, କେତେକ ଗ୍ରନ୍ଥି ତା ଦ୍ୱାରା ପ୍ରଭାବିତ ହୁଅନ୍ତି, ଯେଉଁଟାକି କ'ଣ ହୁଏ ନା ଟେମ୍ପୋରାରିଲି ଡିସେବଲ୍ ଆଉ ପରମାନେଣ୍ଟ ଡିସେବଲ୍, ଯେ ସମ୍ପୂର୍ଣ୍ଣ ଭାବରେ ତାକୁ ନଷ୍ଟ କରିଦିଏ ବା ସାମୟିକ ଭାବରେ ତାକୁ ଅକ୍ଷମ କରିଦିଏ।
ସାମୟିକ।
ତ ସେ ଅକ୍ଷମତାକୁ ଦୂର କରିବା ପାଇଁ ବା ଏଇ ଯେଉଁ ଏପିଲିପିକ୍ ବା ବାତ ଭଳି ରୋଗରୁ ନିଜକୁ ଦୂର କରିବା ପାଇଁ ପିଲାଟି ବେଳରୁ ଆମେ ପିଲାମାନଙ୍କୁ ଶିଖଉ ପ୍ରଣାମ। ଯେତେବେଳେ ସେମାନେ ପ୍ରଣାମ କରନ୍ତି ବା ଶୀର୍ଷାସନ କରନ୍ତି, କିଛି ସମୟ ପାଇଁ ତାଙ୍କର ଶରୀର ଯେଉଁ ରେଷ୍ଟ କରେ ପାଦ ଉପରେ, ସେ ଭିତ୍ତିଭୂମି ବଦଳିଯାଏ, ମୁଣ୍ଡ ହେଇଯାଏ ଭିତ୍ତିଭୂମି। ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ଯାଏ, ରକ୍ତ ସହିତ ପବନ, ରକ୍ତଟା ତ ସେମିତି ପଳେଇଯିବନି, ତାକୁ ବାହକ ଗୋଟେ ଦରକାର। ସେ ବାହକ କିଏ ନା ପବନ। ତ ପବନ ଏବଂ ରକ୍ତ ଚଳାଚଳ ମସ୍ତିଷ୍କ ଭିତରେ ସଠିକ ଭାବରେ ହୁଏ, ଯାହାଦ୍ୱାରା ଏଇ ଯେଉଁ ଆମେ କହୁଛେ ଯେ ଏପିଲିପିକ୍ ଭଳି ରୋଗ ବା ଲୁନାଟିକ୍ କଣ୍ଡିସନ୍, ଖାଲି ଏପିଲିପିକ୍ ଖାଲି ବାତ କଥା ନୁହେଁ, ଯେ ଲୁନାଟିକ୍ କଣ୍ଡିସନ୍, କ୍ଷଣ କୋପି ଆମେ ଯେଉଁ କହୁ ଯେ କ୍ଷଣ କ୍ରୋଧୀ କ୍ଷଣ କୋପି, so for time being they became abnormal, so lunatic, not permanent in nature, madness ନୁହେଁ, abnormality ନୁହେଁ, but lunatic condition. ଯେଉଁ ଲୁନାଟିକ୍ କଣ୍ଡିସନ୍ ଆସେ, ପିଲା ବଦଜିତଖୋର ହେଇଯାଏ, ପିଲା ନିଜେ ନିଜକୁ ଆସଲ୍ଟ କରେ ବା ନିଜେ ନିଜକୁ କାମୁଡ଼ିବା, ନିଜେ ମୁଣ୍ଡ ବାଡ଼େଇବା, ଏସବୁ ଗୋଟେ ଗୋଟେ ଆବନର୍ମାଲିଟିସ୍, ଯାହା ପ୍ରାକୃତିକ ଚିକିତ୍ସା କହୁଛି, ଯାହା ପୁରା ବିଜ୍ଞାନ କହୁଛି, ଯାହା ସମାଜ ବିଜ୍ଞାନୀ ସାଧୁସନ୍ଥମାନେ ଯାହା ଲେଖିଛନ୍ତି, ଏସବୁ ଗୋଟେ ଗୋଟେ ଆବନର୍ମାଲିଟିସ୍। ତ ଆ ଦେହରୁ ଦୂରେଇ ରଖିବା ପାଇଁ ପ୍ରଣାମ କରିବା ନିହାତି ଦରକାର। ମୁଁ ପ୍ରଣାମ ମା ବାପାମାନେ ଶିଖେଇବା ଦରକାର। ତାଠୁ ଯଦି ଅଧିକା କିଛି କରେଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାଟିକୁ ପ୍ରଣମାସନ ନିହାତି କରେଇବା ଆବଶ୍ୟକ। ବଡ଼ ଲୋକମାନଙ୍କ ଭିତରେ କ୍ରୋଧ ବର୍ତ୍ତମାନ ସମସ୍ତଙ୍କ ଭିତରେ ଭର୍ତ୍ତି ହେଇଅଛି। ନିଜର କ୍ରୋଧକୁ ଦୂରେଇବା ପାଇଁ ଯଦି କିଛି ଆବଶ୍ୟକତା ଅଛି, ସେ ଆବଶ୍ୟକତା ହେଉଛି ପ୍ରଣମାସନ। ଏବଂ ଏଇ ଯେଉଁ ପ୍ରକ୍ରିୟା କରିବା ଦ୍ୱାରା ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଶୀର୍ଷାସନ କରିବା ପାଇଁ ସକ୍ଷମ ନୁହନ୍ତି, ଏହା କରିବା ଦ୍ୱାରା ଶୀର୍ଷାସନରେ ଯାହା ଲାଭ ମିଳେ ଏଥିରେ ସେଇ ଲାଭ ମିଳିବ। ଏବଂ ବହୁତ ସମୟରେ ସାଧକମାନେ ଯେଉଁମାନେ ଶୀର୍ଷାସନ କରୁଛନ୍ତି, ସାଙ୍ଗେ ସାଙ୍ଗେ ଶୀର୍ଷାସନ ନ କରି ପ୍ରଣମାସନ କରନ୍ତି ଏବଂ ପ୍ରଣମାସନ ପରେ ଶୀର୍ଷାସନ କରିବା ବିଧେୟ। ବହୁତ ଜଣ ଅଛନ୍ତି ଏବେ ବି ଅଭ୍ୟାସ କରୁଛନ୍ତି ଶୀର୍ଷାସନ। ଶୀର୍ଷାସନ କରିବା ପରେ କିଏ କହୁଛି କାନ୍ଧରେ ପେନ୍ ଆସିଲା, ବେକରେ ପେନ୍ ଆସିଲା, ସର୍ଭାଇକାଲ ହେଇଯାଉଛି, କାହାର ପବନ ଅଟକି ଯାଉଛି। କେବଳ ଏଇଥିପାଇଁ ୱିଦାଉଟ୍ ଗେଟିଂ ଫ୍ଲେକ୍ସିବିଲିଟି, ନମନୀୟତା ପାଇବା ପୂର୍ବରୁ ଯଦି ଆମେ ଆମର ବେକରେ ଅଧିକା ଚାପ ଦେଉଛେ, ତାହେଲେ ସେଠି କୌଣସି ପ୍ରକାର କ୍ଷତ ହେବାର ସମ୍ଭାବନା ଅଛି। ତ ଯେଉଁମାନେ ବି ଶୀର୍ଷାସନ କରୁଛନ୍ତି, ଶୀର୍ଷାସନ କରିବା ପୂର୍ବରୁ ପ୍ରଣମାସନ କରିବା ଉଚିତ।
ଆଜ୍ଞା, ବିରତି ପୂର୍ବରୁ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ଯେ ପ୍ରଣବାସନ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି, କେମିତି ଏହା କରିବେ। ତେବେ ଗୁରୁଜୀ, ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଚାରି ଛକରୁ। ଚିଠିକୁ ଲେଖିଛନ୍ତି ମଧୁସ୍ମିତା ମହାନ୍ତି। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କ ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁଅଙ୍କର ବୟସ ହେଉଛି 21 ବର୍ଷ। ତାଙ୍କ ପୁଅଙ୍କର ଜନ୍ମରୁ ଶ୍ୱାସ ଏବଂ ଡଷ୍ଟ ଆଲର୍ଜି ମିଶିକି ରହୁଛି। ବହୁତ ଥର ଯଦି ଘର ସେ ଝଡ଼ାଝଡ଼ି କରୁଛନ୍ତି ବା ଝାଡ଼ୁ କଲେ ବେଶୀ ଶ୍ୱାସ ଜୋରେ ବାହାରୁଛି ଏବଂ ଥଣ୍ଡା କେବେ ବି ଭଲ ହେଉନାହିଁ। ଥଣ୍ଡା ଏବଂ ଶ୍ୱାସ ପାଇଁ ପ୍ରତ୍ୟେକ ଚିକିତ୍ସା ସରିଲାଣି, ତଥାପି ଭଲ ହେଉନାହିଁ। ବର୍ଷକ 12 ମାସ ନାକରୁ ପାଣି ବାହାରୁଛି, ମାନେ ବହୁତ କଞ୍ଚା ପାଣି ପତଳା ହେଇକି ବହୁଛି, କେବେ ବି ବନ୍ଦ ହେଉନାହିଁ। ଡଷ୍ଟ ଆଲର୍ଜି ଯୋଗୁଁ ଘର ଝାଡ଼ୁ ସମୟରେ ଆଖିରୁ ପାଣି ମଧ୍ୟ ଗଳୁଛି, ଆଖି କୁଣ୍ଡା ହେଇକି ତା ସଙ୍ଗେ ସଙ୍ଗେ ନାଲି ବି ପଡ଼ୁଛି। ତ ସେ କ'ଣ କରିବେ ଜାଣିବାକୁ ଚାହୁଁଛନ୍ତି।
ଯାହା ଆମେ ପ୍ରଣମାସନ ଚର୍ଚ୍ଚା ବେଳେ ଚର୍ଚ୍ଚା କରୁଥିଲେ ଯେ ଶ୍ୱାସ ପାଇଁ ବା ଶୋଷଣ ପାଇଁ ବା ବ୍ରୋଙ୍କାଇଟିସ୍ ଆସ୍ତମା, ଏ ଉଭୟ ପାଇଁ ସବୁଠୁ ଉତ୍କୃଷ୍ଟ ଆସନ ହେଉଛି ପ୍ରଣମାସନ। ତେଣୁ ପ୍ରଣମାସନ ତ ନିହାତି କରିବା ଦରକାର। ଯଦି ଯୋଗ ଆସନ କଥା କହୁଛେ, ବହୁତ ଗୁଡ଼ିଏ ଏମିତି କ୍ରିୟା ଅଛି। ଯେତେବେଳେ ଆମେ ରୋଗକୁ ନେଇ ଚର୍ଚ୍ଚା କରିବା, କିନ୍ତୁ ବର୍ତ୍ତମାନ ତାଙ୍କର ସମାଧାନ ପାଇଁ ପ୍ରଥମେ ଦେଖିବା ଦରକାର ଯେ ପ୍ୟାସେଜ କ୍ଲିଅର ରହିବା ଦରକାର। ନାଜାଲ ପ୍ୟାସେଜ ଯେଉଁ ଅଛି ବା ନାକର ଯେଉଁ ରାସ୍ତା ଅଛି, ଯେଉଁ ବାଟ ଦେଇ ଶ୍ୱାସ ଯାଉଛି, ସେ କ୍ଲିଅର ହେବା ଦରକାର। ଯେଉଁଥିପାଇଁ ବହୁତ ଥର ଆମେ କହିଛେ ଅଣସୋରିଷା ପତ୍ରର ରସ ପକାଇବା ପାଇଁ। ଆମର ଚର୍ଚ୍ଚା ଭିତରେ ବହୁତ ଥର ଚର୍ଚ୍ଚା କରିଛେ। ଶ୍ୱାସ ପାଇଁ ଚର୍ଚ୍ଚା ମଧ୍ୟ କରିଛେ ଯେ ଯେଉଁ ଧୂଆଁ ନେବା ପାଇଁ ଅରଖ ପତ୍ରର ଧୂଆଁ, ଯାହା ଯଦି ସ୍କିପ୍ କରିଯାଇଥିବେ, ନ ଦେଖିଥିବେ ତ
ତାହେଲେ ମଧ୍ୟ ସେ ଦେଖିପାରିବେ, ଜାଣିପାରିବେ।
ଦେଖିପାରିବେ, ଜାଣିପାରିବେ। ତା ସହିତ ଥଣ୍ଡା ରହୁଛି, ଥଣ୍ଡା ପାଇଁ ବି ବହୁତ ଥର କୁହାହେଇଛି ଯେ କିରୋସିନ ୟୁଜ୍ କରିବା ପାଇଁ, ଯେ ପାଦ ତଳିପାରେ ରାତିରେ ଶୋଇଲା ବେଳେ ଯଦି କିରୋସିନ ଲେପ ଦିଅନ୍ତି ସପ୍ତାହରେ ଥରେ, ନାକରୁ କଞ୍ଚା ପାଣି ବାହାରୁଛି, ତ କେଉଁ ଜାଗାରେ ଗୋଟେ ବ୍ଲକେଜ୍ ଅଛି ଯେଉଁଥିପାଇଁ ବାହାରୁଛି ବା ଥଣ୍ଡା ପାଇଁ ବାହାରୁଛି, ସେ ଠିକ୍ ହେଇଯିବ। ଯଦି ବନସ୍ପତି ତନ୍ତ୍ର କଥାକୁ ଯିବା, ବନସ୍ପତି ତନ୍ତ୍ର କଥା ଚର୍ଚ୍ଚା ହେବା, ଏମିତି ଗୋଟେ ଗଛ ଅଛି ଯାହାକୁ ପୂଜା କରି ଖାଲି କୁଣ୍ଢେଇ ପକେଇଲେ ବି ଥଣ୍ଡା କମିଯାଏ, ଯାହା ବନସ୍ପତି ତନ୍ତ୍ର କହୁଛି, ସେ ହେଉଛି ଗଙ୍ଗଶିଉଳି ଗଛ।
ଆଜ୍ଞା।
ଗଙ୍ଗଶିଉଳି ଗଛ ମୂଳରେ ଯେଉଁମାନଙ୍କୁ କ୍ରୋନିକ୍ କୋଲ୍ଡ ଅଛି ବା ଥଣ୍ଡା ପାଇଁ ବହୁତ ଜାଗାରେ କ୍ରୋନିକ୍ କୋଲ୍ଡର ଗୋଟେ ସିମ୍ପଟମ୍ ହେଉଛି ସ୍କିନ୍ ଏଲର୍ଜି କରିଯିବା, କୁଣ୍ଡେଇ ହେବା ବା କିଛି ଫଳିଯିବା, ଯେଉଁମାନଙ୍କ ପାଖରେ ଥଣ୍ଡା ଥାଏ ବା ସ୍କିନ୍ ଏଲର୍ଜି ହୁଏ କେବଳ ଇଣ୍ଟରନାଲ୍ କୋଲ୍ଡ ପାଇଁ, ଉଭୟ ପାଇଁ ଯଦି ଭିତରେ ଥଣ୍ଡା ଅଛି ବା ଥଣ୍ଡା ପାଇଁ ଚର୍ମରେ କୌଣସି ପ୍ରକାର ବିଘଟନ ଘଟୁଛି, ତ ସେ ସମୟରେ ସେମାନେ ଗଙ୍ଗଶିଉଳି ଗଛକୁ ଯାଇକି ପ୍ରାତଃ ସମୟରେ, ଯେମିତି ସେ ଗଛ ଆଖପାଖରେ କେହି ଲୋକ ପହଞ୍ଚି ନଥିବେ, ସେଇ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ଯାଇ କ୍ଷୀର ଦେଇକି ପୂଜା କରିବେ ଏବଂ ମୁଣ୍ଡିଆ ମାରି ସାରିଲା ପରେ ଗଛକୁ କୁଣ୍ଢେଇ ପକାଇବେ, ଯେମିତି ସାଙ୍ଗମାନଙ୍କୁ କୁଣ୍ଡାଯାଏ। ତା ଦେହରେ ଯାହା ବନସ୍ପତି ତନ୍ତ୍ର କହୁଛି, ଥଣ୍ଡା ଏବଂ ଏଇ ଯେଉଁ ଥଣ୍ଡା ଜନିତ ରୋଗ ବା ଥଣ୍ଡା ଜନିତ ଯାହା ଶରୀରରେ ବିଘଟନ ଘଟୁଛି, ସେ ସବୁକୁ ଗଙ୍ଗଶିଉଳି ଗଛ ନେଇଯାଇପାରେ। ଇଏ ହେଉଛି ସେତେବେଳରେ ତତ୍ତ୍ୱବିହୀନ ତର୍କବିହୀନ ତନ୍ତ୍ର। ଯଦି ଆମେ ବନସ୍ପତି ବିଜ୍ଞାନକୁ ଯିବା, ତ ଗଙ୍ଗଶିଉଳି ଗଛ ଏମିତି ଗୋଟେ ଗଛ ଯାହା ପାଖରେ ଟେମ୍ପରେଚର ରାଇଜ୍ କରିବାର ଟେକ୍ନିକ୍ ବା ଶରୀର ଭିତରେ ଉଷ୍ମତା ବୃଦ୍ଧି କରିବାର ଯେଉଁ କୌଶଳ ସେଇ ବୃକ୍ଷ ପାଖରେ ହିଁ ଅଛି।
ଯେଉଁଥିପାଇଁ ତାର ପ୍ରମାଣ ସେ ଦେଉଛି, ଯେଉଁଥିପାଇଁ ସବୁ ଫୁଲ ଦିନରେ ଫୁଟିଲେ ବି ଯେତେବେଳେ ଚନ୍ଦ୍ରଙ୍କର ଉପସ୍ଥିତି, ଯେତେବେଳେ ଶୀତଳତାର ଉପସ୍ଥିତି, ସେତେବେଳେ ତା ପାଖରେ ସେତିକି ଉର୍ଜା ଅଛି, ସେ ନିଜ ଫୁଲ ତିଆରି କରିପାରିବ। ଆଉ ଫୁଲ ଫୁଟିବା ପାଇଁ ସୂର୍ଯ୍ୟଙ୍କର କିରଣର ଆବଶ୍ୟକତା ଅଛି। ବହୁତ ସମୟରେ ଆମେ ଯେତେବେଳେ କେବେ ସମୟ ହୁଏ, ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇ କୌଣସି ଫୁଲ ଗଛ ପାଖରେ ଛିଡ଼ା ହେଲେ ଦେଖିବା କିଛି କଢ଼ ଥିବ ଏବଂ ସୂର୍ଯ୍ୟ ଯେତେ ଉଉଁଥିବ ବା ସୂର୍ଯ୍ୟଙ୍କ ତେଜ ଯେତେ ବଢ଼ି ବଢ଼ି ଚାଲିଥିବ, ସେ କଢ଼ ଆସ୍ତେ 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 ଫୁଟିକି ଫୁଲ ହେଇଯାଉଥିବ। ସେଥିପାଇଁ ଉତ୍ତାପର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକଟି ପଦାର୍ଥ ବିକଶିତ ହେବା ପାଇଁ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ସ୍ପର୍ଶର ଆବଶ୍ୟକତା ଅଛି। ଯାହା ଆଜିକାଲି ଆମେ ଭେଷଜ ବିଜ୍ଞାନରେ ବି ଦେଖୁଛେ ଯେ ଶିଶୁଟି ବିକଶିତ ହେବା ପାଇଁ ସୂର୍ଯ୍ୟଙ୍କର ଆବଶ୍ୟକତା ଅଛି। ଭିଟାମିନ୍ ଡି ଡେଫିସିଏନ୍ସି ହେଇଗଲା ବେଳକୁ ସେ ବଢ଼ିପାରୁନି।
ଭିଟାମିନ୍ ଡିର
ତ ଇଏ ଗୋଟେ ଏମିତି ଗଛ, ଗଙ୍ଗଶିଉଳି ଗଛ, ଯାହା ପାଖରେ ନିଜସ୍ୱ ଶକ୍ତି ଅଛି, ନିଜସ୍ୱ ଉତ୍ତାପ ବୃଦ୍ଧି କରିବାର କ୍ଷମତା ଅଛି, ଯେ କି ରାତିରେ ଚନ୍ଦ୍ରଙ୍କର ଶୀତଳ କିରଣରେ ମଧ୍ୟ ଉଷ୍ମତା ବୃଦ୍ଧି କରିପାରେ ଏବଂ ନିଜ ଭିତରେ ଫୁଲ ପ୍ରସ୍ଫୁଟିତ କରିପାରେ। ତ ସେଇ ଦୃଷ୍ଟିରୁ ଯେତେବେଳେ ବନସ୍ପତି ତନ୍ତ୍ରରେ ଆମେ ଦେଖୁଛେ ଯେ ଗଙ୍ଗଶିଉଳି ଗଛକୁ କୁଣ୍ଢେଇବା, ଗଙ୍ଗଶିଉଳି ଗଛକୁ ପୂଜା କରିବା, ଯେତେବେଳେ ଆମେ ପୂଜା କରୁଛେ ତ କିଛି ସମୟ ପାଇଁ ସେ ଆଉ ସେତେବେଳେ ରେଷ୍ଟ୍ରିକ୍ସନ୍, ପୂଜାଟା କାହିଁକି ଆବଶ୍ୟକ? ବହୁତ ଜଣ ଧର୍ମ ଭିତରେ ନଥିବ, କହିବେ ଆମେ ପୂଜା କାହିଁ କରିବୁ? ପୂଜାର ପ୍ରକ୍ରିୟା ଏଇଥିପାଇଁ କରାଗଲା ଯେ କିଛି ସମୟ ଦରକାର ଜେନେଟିକ୍ ରିଲେସନ୍ କରିବା ପାଇଁ ବା ଯେଉଁ ଷ୍ଟ୍ରକ୍ଚର ଅଛି, DNA structure, ସେ ଷ୍ଟ୍ରକ୍ଚର ମଣିଷର ଏବଂ ଗଛର ମିଶିବା ପାଇଁ କିଛି ସମୟ ଦରକାର। ଯଦି କାହାକୁ କୁହାଯାଏ ଯେ ଅପେକ୍ଷା କରିବ, ସେ ପଚାରିବ କେତେ ସମୟ, କେମିତି ଅପେକ୍ଷା କରିବି, କେଉଁ ଆଡ଼କୁ ମୁହଁ କରିବି, କ'ଣ ପିନ୍ଧିକି ଅପେକ୍ଷା, ବହୁତ ପ୍ରଶ୍ନ ଆସିପାରେ। ତ ସେ ପ୍ରଶ୍ନକୁ ଦୂରେଇବା ପାଇଁ ଏବଂ ପ୍ରକ୍ରିୟାକୁ ସରଳ କରିବା ପାଇଁ ନିୟମ କରିଦେଲେ ଯେ ପୂଜାଟା କରିବ। ତେଣୁ ଅଳ୍ପ ବହୁତ ସେଠି କହିନାହାନ୍ତି ହୋମ ଯଜ୍ଞ କଥା। ତେଣୁ ପୂଜା କରିବା ପାଇଁ ମୋର ଲେସ୍ କାହାର 2 ମିନିଟ୍ ଅଧିକା ହେଇପାରେ, କାହାର 2 ମିନିଟ୍ କମ୍ ହେଇପାରେ। ତ ଗୋଟେ DNAର ରିଲେସନ୍, ଇଣ୍ଟର ରିଲେସନ୍ ହେବା ପାଇଁ ବା ଗୋଟେ ରିଆକ୍ସନ୍ ହେବା ପାଇଁ, ଗଛ ଆଉ ମଣିଷ ଭିତରେ ଗୋଟେ ରିଆକ୍ସନ୍ଟା ହେବା ପାଇଁ ଅତି କମ୍ରେ 7 ମିନିଟ୍ ଦରକାର। ତ ଏଇ ଯେଉଁ ପୂଜା ପ୍ରକ୍ରିୟା ଏବଂ କୁଣ୍ଢେଇବାର ପ୍ରକ୍ରିୟା, ଏ ପ୍ରକ୍ରିୟାରେ 7 ମିନିଟ୍ ସମୟ ହେଇଯିବ। ପୁଣି ସେ 7 ମିନିଟ୍ କ'ଣ ପାଇଁ, ତାକୁ ଆହୁରି ଯେତେବେଳେ ତନ୍ନ ତନ୍ନ କରି ତନ୍ତ୍ର ଶାସ୍ତ୍ର ଭିତରକୁ ଯିବା, ଅନ୍ତଃସ୍ରାବୀ ଗ୍ରନ୍ଥି ପାଖକୁ ଯିବା ବା ପେଟାଲ୍ସ, ଯେତେବେଳେ ଆମେ ଚକ୍ର ବିଜ୍ଞାନକୁ ଯିବା, ଚକ୍ରଭେଦକୁ ଯିବା, ସେତେବେଳେ ଚର୍ଚ୍ଚା କରିବା ଯେ କାହିଁକି 7 ମିନିଟ୍। ତ ଏଇ ଯେଉଁ ସମୟ ଦରକାର DNA structure change କରିବା ପାଇଁ ବା ଗୋଟେ ଗଛ ଭିତରେ ଥିବା ଶକ୍ତି ମଣିଷ ଭିତରେ ରିଫ୍ଲେକ୍ଟ ହେବ ଏବଂ ମଣିଷ ଭିତରେ ଥିବା ଶକ୍ତି ଗଛ ଭିତରେ ରିଫ୍ଲେକ୍ଟ ହେବ, ଗୋଟେ ଆଦାନ ପ୍ରଦାନ ହେବ। ମଣିଷ ଭିତରୁ ଯେତେବେଳେ ସେ ଥଣ୍ଡା ନେଇଯିବ, ତାକୁ ସିଏ ଗରମ କରିବା ପାଇଁ ତା ଭିତରେ ଗୋଟେ ପ୍ରକ୍ରିୟା ସ୍ୱତନ୍ତ୍ର ଭାବରେ ହେଉଛି। ତେଣୁ ଯେତେବେଳେ ଗଙ୍ଗଶିଉଳି ଗଛକୁ ସେ କୁଣ୍ଡଉଛି, ସେତେବେଳେ ତା ଭିତରୁ ଥଣ୍ଡା ପଳେଇବ। ତେଣୁ ଯେଉଁମାନେ କ୍ରୋନିକ୍ କୋଲ୍ଡ ସେମାନେ କରିପାରନ୍ତି, ଦେଖିପାରନ୍ତି, ଅଭ୍ୟାସ କରିବା ନିହାତି ଉଚିତ। କିନ୍ତୁ ଯେଉଁ ରନିଂ ନୋଜ୍ ବା ନାଜଲ ପ୍ୟାସେଜ କ୍ଲିଅର ହେବା ପାଇଁ ଅଣସୋରିଷା ପତ୍ରର ରସ 2 2 ବୁନ୍ଦା ନାକରେ ପକାଇବା ନିହାତି ଦରକାର। ଯଦି କୋଲ୍ଡ ଏଲର୍ଜି ଅଛି, ଯଦି ଥଣ୍ଡା ଅଛି, ତାହେଲେ ଅଣସୋରିଷା ରସ ପକାଇବେ ଏବଂ ଥଣ୍ଡା ସହିତ ଯଦି ଏଲର୍ଜି ଅଛି, ଥଣ୍ଡା ପାଇଁ କୌଣସି ପ୍ରକାର ପ୍ରତିକ୍ରିୟା ଶରୀରରେ ସୃଷ୍ଟି ହେଉଛି, ଆଖି କୁଣ୍ଡେଇ ହେବା, ଚର୍ମ ରୋଗ ହେବା, ନାଲି ହେବା, ଗୋଡ଼ ଘୋଳା ବିନ୍ଧା ହେବା, ତାହେଲେ କିରୋସିନର ୟୁଜ୍ କରିପାରିବେ।
ନାଲି ପଡ଼ିବା,
କିରୋସିନ ଗୋଟେ ରସାୟନ। ସେ ରସାୟନ ବ୍ୟବହାର ଯେତେବେଳେ ରସାୟନ ଜ୍ଞାନ ଜାଣିଲେ, ସେତେବେଳେ ପ୍ରାକୃତିକ ଚିକିତ୍ସାରେ କିରୋସିନର ବ୍ୟବହାର କରାଗଲା। କ'ଣ ପାଇଁ? To open the pore of the feet. ଆମେ କହିଲୁ ହାତ ଏବଂ ପାଦ ଦେଇକି ଶରୀରର ମଳବସ୍ତୁ ବା ବର୍ଜ୍ୟବସ୍ତୁ ବାହାରିଯାଏ, ଟକ୍ସିନ୍ ରିଲିଜ୍ ହୁଏ।
ଟକ୍ସିନ୍
ଏବଂ ଟକ୍ସିନ୍ କେତେବେଳେ ରିଲିଜ୍ ନ ହେଇପାରିବ ନା ଯେତେବେଳେ ସେ ପୋର୍ ବା ସେ କଣା ଗୁଡ଼ା ବନ୍ଦ ହେଇଯାଇଛି। ତ ସେ କଣା ଖୋଲିବ କେମିତି ନା ସେତେବେଳେ ଆମେ ଗୋଟେ କେମିକାଲ ୟୁଜ୍ କରୁଛେ, ଯାହାକୁ ଆମେ କିରୋସିନ୍ ବୋଲି କହିଲେ, ପେଟ୍ରୋଲିୟମ ପ୍ରଡ଼କ୍ଟ। ତ ତାର ପୁଣି ବିଶୁଦ୍ଧ କରିବା ପାଇଁ, ତାକୁ ଶୋଧନ କରିବା ପାଇଁ ଆମେ ପ୍ରାୟ ଚର୍ଚ୍ଚା କରୁଛି, ଗୋଟେ ଡିବିରି ଭିତରେ କିରୋସିନ ରଖିବେ ଏବଂ ଜଳେଇବେ ତାକୁ 15 ମିନିଟ୍। ତ ଡିବିରି ଯେତେବେଳେ ଜଳିବ, ସେ ସଳିତା ଦେଇକି କିଛି ଟେମ୍ପରେଚର ଯାଏ, କାରଣ କିରୋସିନଟାକୁ ଆମେ ସାଙ୍ଗେ ସାଙ୍ଗେ ନିଆଁରେ ଗରମ କରିପାରିବାନି, ସେ ଜଳିଯିବ। ତ ତାର ଶୋଧନ କରିବା ପାଇଁ ଯେତେବେଳେ ଡିବିରି ଦେହରେ ଗୋଟେ ସଳିତାଟେ ବା ବତିଟେ ପଡ଼ୁଛି ବା କନାକୁ ମାଧ୍ୟମ କରିକି ଆମେ ଟେମ୍ପରେଚର ଦେଉଛେ ତା ଭିତରକୁ, ସେ ଯେଉଁ ପେଟ୍ରୋଲିୟମ ବା କିରୋସିନର ଯେଉଁ ଥିକନେସ୍ ଅଛି, ସେ ଥିକନେସ୍ କମିଯାଏ।
ତାପରେ ତାକୁ ବ୍ୟବହାର କରିହେବ।
ତ ସିଏ ଯେତେବେଳେ କେମିକାଲ ପ୍ରୋସେସିଂ, ସେ ସମୟରେ ବି ଯେଉଁ ଜ୍ଞାନଟି ସିଏ ଦେଉଛନ୍ତି ବା ଯେଉଁମାନେ ପ୍ରାକୃତିକ ଚିକିତ୍ସା ଭିତରେ ଇନଭଲ୍ଭ, ସେ କେତେ କନସର୍ନ, କେତେ ଆଟେଣ୍ଟିଭଲି ସେ ମାର୍କ କରୁଛନ୍ତି। ତ ଯେତେବେଳେ ସେ ଗରମଟି ଯାଉଛି ବା ବାମ୍ଫଟି ଯାଉଛି ବା କୌଣସି ଉଷ୍ମତା ଯାଉଛି, ହିଟ୍ is energy, ସେ କୌଣସି ପ୍ରକାର ଶକ୍ତିର ପ୍ରଭାବ ଯେତେବେଳେ ସେ ତେଲ ଭିତରେ ହେଉଛି, ସେ ତେଲ ଭିତରେ ଗୋଟେ କେମିକାଲ ରିଆକ୍ସନ୍ ହେଉଛି ଏବଂ ତା ଦେହରେ କ'ଣ ହେଉଛି, ତା ଥିକନେସ୍ କମିଯାଉଛି। ଯେତେବେଳେ ତାକୁ ଆମେ ୟୁଜ୍ କରୁଛେ ପାଦରେ, ସେତେବେଳେ ପାଦରେ ଯେଉଁ ପୋର୍ ଅଛି ସେ ପୋର୍ ଖୋଲି ଯାଉଛି। ବହୁତ ସମୟରେ ଫିଟିକିରିର ବି ବ୍ୟବହାର କରାଯାଏ, କିନ୍ତୁ କେବଳ କିରୋସିନ ଲଗେଇଲେ ଏଲର୍ଜି ଏବଂ କୋଲ୍ଡ ଦୁଇଟା ଯାକ।
ଆଜ୍ଞା, ବହୁତ ଛୋଟିଆ ଛୋଟିଆ କଥା। ଆଶା ଯେ ନିଶ୍ଚୟ ତାଙ୍କ ପୁଅଙ୍କ କ୍ଷେତ୍ରରେ ମଧୁସ୍ମିତା ମ୍ୟାଡ଼ାମ୍ ଟ୍ରାଏଲ୍ କରିବେ ଏବଂ ତାପରେ ଆମକୁ ଚିଠି ଲେଖିବେ। ତ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ପ୍ରଶ୍ନ ତ ଆପଣମାନଙ୍କ ମନରେ ନିଶ୍ଚୟ ଥିବ, ଆପଣମାନେ ମଧ୍ୟ ଅନେକ କିଛି ଜାଣିବାକୁ ଚାହୁଁଥିବେ ମନ୍ଥନରେ ଗୁରୁଜୀଙ୍କଠୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପ୍ରଶ୍ନ ସହିତ ନାଁ, ଠିକଣା ଏବଂ ଫୋନ୍ ନମ୍ବର ଲେଖି ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।